ତୋ ମୁଣ୍ଡ ଉପରେ ଖଣ୍ଡେ ଚାଳ ନାହିଁ, ପାଦ ତଳେ ଚେନାଇ ମାଟି ନାହିଁ, ତୁ କଣ ପାଟି କରିକି ଆକାଶ ଫଟଉଛୁ? ପୁଅ କିଏ ବେ? ଏଇ ଜଗା ବଳିଆ ଲଙ୍ଗଳ ପୁରେଇକି ତାଡ଼ିବେ ନା ସୁଦର୍ଶନ ଚକ୍ର ବୁଲେଇ ବୁଲେଇ ପୁଅ ବେକ କାଟି ପକେଇବେ? ଏଇ, ସେ ଘର ମାଟି ମାରି ପାରିବନି। ଜଗା ବଳିଆ ସୁଦର୍ଶନ ସୁଭଦ୍ରାର ବାପ ହିସାବରେ ଯୋଉ ଘରଟାକୁ ତୁ ଶ୍ରୀମନ୍ଦିର ବୋଲି ଭାବିଥିଲୁ, ତା ସିଂହ ଦ୍ୱାରରେ ଡବଲ ଲିଭର ଲିଙ୍କ ତାଲା ପଡିଗଲା।
ତାଲା ପକେଇଦେବୁ? କାହିଁ ତାଲା ପକେଇବୁ? ଆମେ ମୁଁ ପଚାରୁଛି, କଣ ପାଇଁ ତାଲା ପକେଇବୁ? ଅରେ ବନମାଳୀ, ଗଲା ମାସରେ ସୁଧ ନେଇଥିଲୁ।
ମୋର ମୂଳ ଟଙ୍କା ଦରକାର। ତୋ ଉପରେ ମୋର ଭରସା ନାହିଁ ଯେ ସବୁ ଟଙ୍କା ଅସୁଲ ହବ। ତେଣୁକରି ଘରଟାକୁ ମୋ ଦଖଲକୁ ନ ନେବା ଛଡା ଅନ୍ୟ ଉପାୟ କଣ କହ? ତେଣୁକରି ତାଲା ପଇଲା, ଟୋକା ଜଗିଲେ ସକାଳୁ ଜେସିବି ଲାଗି ଘର ଭାଙ୍ଗିବ।
ନା ବନମାଳୀ, ତମେ ସେ ନିଷ୍ପତ୍ତି ନିଅନି ବନମାଳୀ। ଆମେ କୋଉଠି ମୁଣ୍ଡ ଗୁଞ୍ଜିବୁ? ମୁଁ ତମ ଗୋଡ଼ ଦୟା କର ବନମାଳୀ, ଦୟା କର।
ତା ଗୋଡ଼ କାହିଁ ଧରୁଛୁ?
ଆମେ କୋଉଠି
ତା ଗୋଡ଼ଟା କାହିଁ ଧରୁଛୁ କହିଲ? କାହିଁ ଧରୁଛୁ?
ମୁଣ୍ଡ ଗୁଞ୍ଜିବୁ?
ସେଇଥିପାଇଁ ପୁରା ଜଗୁଛୁ ଆଉ ମୁଁ ଜାଣିପାରୁନି। ଭାଉଜ ମୋ ଗୋଡ ଧରିବା ପୂର୍ବରୁ ମୁଁ ତା ହାତ ଧରି ପକେଇଲି, କାରଣ ହାତ ଭଲ ନରମ ଅଛି ଆଉ ପୁରା କଅଁଳିଆ ହାତ। ମାର ଗୋଳି ଟଙ୍କା ଧର ମୋ ଗୋଡ, ମୋ ମନ ବୁଝିଗଲା, ଟଙ୍କା ଛାଡ଼ିଦେବି। ଟଙ୍କା ଦରକାର ନାହିଁ ତ।
ଏଇ ଟଙ୍କା ଛାଡ଼ିଦବ ବୋଲି ତା ଗୋଡ଼ରେ ପଡିଯାଉଛୁ। ଇଏ କାହା ଟଙ୍କାଟା ଛାଡ଼ିଛି? ତା ଜୀବନରେ ଏ ଅଞ୍ଚଳରେ ଯେତେ ଲୋକ ଟଙ୍କା ଦେଇଛି, କାହାକୁ ଛାଡ଼ିଛି? ଅରେ ବନମାଳୀ, ଏଇ ଟଙ୍କା କେଇଟା ପାଇଁ ତୁ ଏମିତି କଥାବାର୍ତ୍ତା କରୁଛୁ ତ? ଠିକ ଅଛି, ଅପେକ୍ଷା କର, ଆଉ ମାତ୍ର 7 ଦିନ ଅପେକ୍ଷା କର। ଆମେ ଏଇଠୁ ଯାଉଛୁ ଆମ ପୁଅମାନଙ୍କ ପାଖକୁ, ସବୁ ସୁଧମୂଳ ହିସାବ କରି ରଖିଥା, ଆସିବି ଟଙ୍କା ଦେବି। ଆମେ ଦି ଦିଟା ରୋଜଗାରିଆ ପୁଅ ମୋର, ମତେ ଟଙ୍କା ଦେଖୁଛୁ ଟଙ୍କା। ଏଇ ଆମେ ତୋରି ଜିଦି ପାଇଁ ଏଇ ଖଣ୍ଡିଏ ଖଣ୍ଡିଏ ଲୁଗା ପିନ୍ଧି ଇଆଡ଼େ ଇଆଡ଼େ ଆମେ ଯାଉଛୁ ପୁଅମାନଙ୍କ ପାଖକୁ। ଅପେକ୍ଷା କର, ମୁଁ ଖାଲି ଫେରେ।
7 ଦିନ ଭିତରେ ଘର ମୁକାଳି ଦବ। କିଏ ପଇସା ଆକୁ ଦବ କହିଲ? ଏଟା ଧୋତି ଚିରିଗଲାଣି, ଠିକ ନାହିଁ, ଫୁଟ ହେଇଗଲାଣି। 7 ଦିନ ଭିତରେ ଘର ମୁକାଳି। ଆରେ ଯୋଉମାନଙ୍କ ନାଁ ମୋ ଖାତାକୁ ଉଠିଛି, ତା ଘର ଜମି ଡିହ ବାଟି ସବୁ ନେଇ ସାରିବା ପରେ ତା ଗାଈ ମେଣ୍ଢା ଛେଳି ନଉଛି। ସଞ୍ଜବେଳେ ଆସି ଚେକ୍ କରି ଦେଖୁଛି କାଳେ କୋଉଠି ତା ଗଛରେ ଦେଶୀ କୁକୁଡ଼ା ବଇଛି, ତାକୁ ବି ମୁଁ ଉଠଉଛି। ଇଏ ପୁଣି 7 ଦିନ ଭିତରେ ଘର ମୁକାଳି ପକେଇବ। ବନମାଳୀ ଦିଅ ତାଳି।